ଟ୍ୱିନ୍ ସିଟିରେ କାୟା ମେଲାଇ ଚାଲିଛି ବ୍ରାଉନ୍ ସୁଗାର ବେପାର। ପ୍ରତି ସପ୍ତାହରେ ବ୍ରାଉନ୍ ସୁଗାର ସହ ବେପାରୀଙ୍କୁ ଧରୁଛି ପୋଲିସ ଆଉ ଅବକାରୀ ବିଭାଗ। ତଥାପି ଲାଗିପାରୁନି ରୋକ। କଟକ ଗଡ଼ଗଡ଼ିଆ ଘାଟ ନିକଟରୁ 10 ଲକ୍ଷ ଟଙ୍କାର ଧଳା ଜହର ସହ ମାଛୁଆ ବଜାର ଅଞ୍ଚଳର ବଳରାମ ବେହେରାକୁ ଗିରଫ କରିଛି ଅବକାରୀ ଗୋଇନ୍ଦା ବିଭାଗ। ବ୍ରାଉନ୍ ସୁଗାର ବେପାର କରିବା ଅଭିଯୋଗରେ ପୂର୍ବରୁ ମଧ୍ୟ ବଳରାମକୁ ଗିରଫ କରିଥିଲା ପୋଲିସ।
ଟ୍ୱିନ୍ ସିଟିରେ ସକ୍ରିୟ ବ୍ରାଉନସୁଗାର ମାଫିଆ। କେତେବେଳେ ଭୁବନେଶ୍ୱରରୁ ତ ଆଉ କେତେବେଳେ କଟକରୁ ଜବତ ହେଉଛି ଧଳା ଜହର। ରବିବାର କଟକ ଗଡ଼ଗଡ଼ିଆ ନିକଟରୁ 10 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏଥିସହ ବ୍ୟବସାୟୀ ମାଛୁଆ ବଜାରର ବଳରାମ ବେହେରାଙ୍କୁ ବି ଗିରଫ କରିଛି। ବ୍ୟବସାୟୀଙ୍କ ଠାରୁ ବ୍ରାଉନସୁଗାର କିଣିବାକୁ ଯାଉଥିବା ବେଳେ ସାଦା ପୋଷାକରେ ଥିବା ଅବକାରୀ ବିଭାଗ ବଳରାମକୁ ମାଡ଼ି ବସିଥିଲେ।
ବିଶେଷ ସୂତ୍ର ଖବର ପାଇ ପୂଜାକୁ ଆଗରେ ରଖିକିରି ଆମେ ଗଡ଼ଗଡ଼ିଆ ଘାଟ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଆମର ପେଟ୍ରୋଲିଂ ଗାଡ଼ି ଦେଖି ଜଣେ ଏସ୍ଏସ୍ ଭାବରେ ଦୌଡ଼ିବାକୁ ଉଦ୍ୟତ କଲା। ତେଣୁ ତାକୁ ଧରିବାରୁ ତା ପାଖରୁ 92 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତା ଘର ହେଉଛି ମାଛ ବଜାର, କଟକ। ଇଏ ବହୁତ କାଫି ବହୁତ ଦିନରୁ ଆଗରୁ ବ୍ୟବହାର କରୁଥିଲା। ଆଉ ଥରେ ବି ଆରେଷ୍ଟ ହେଇଥିଲା ବୋଧେ, କରାଇଥିଲେ କ୍ୟାଣ୍ଟନମେଣ୍ଟ ଥାନାବାଲା। ତେଣୁ ପୁଣି ଏଗେନ୍ ଆମେ ସଫଳ ହେଇଛୁ।
ବଳରାମ ଦୀର୍ଘ ଦିନ ହେଲା ବ୍ରାଉନସୁଗାର ବେପାର କରୁଥିଲା। ପୂର୍ବରୁ ଥରେ ମଧ୍ୟ ସେ ଗିରଫ ହୋଇଥିବା ସ୍ୱୀକାର କରିଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଜଣେ ବେପାରୀ ଆଣି ତାଙ୍କୁ ବ୍ରାଉନସୁଗାର ଯୋଗାଇ ଦିଏ ବୋଲି ପୋଲିସ ଆଗରେ କହିଛି ବଳରାମ।
5,000 କିଣିଲେ 7-8 ହଜାର ବିକ।
ତାପରେ କେମିତି କ'ଣ ଏଠି ବେପାର ହୁଏ?
ବେପାର ଏମିତି ଆସିକି ନିଅନ୍ତି।
କେତେ ଟଙ୍କାରୁ ବେପାର ଦିଅ, କେତେ ଟଙ୍କା ମାଗନ୍ତି?
250 ଟଙ୍କା ଚିଟ୍ ନିଅନ୍ତି। ଆଉ
କୋଉ ଜାଗାରେ ପ୍ରାୟ ବିକ୍ରୟ କଟକର?
କଟକରେ ତ ମାଛ ବଜାର ପ୍ରାୟ ଘରେ ବିକ୍ରି ହୁଏ।
ଆଗକୁ ପୂଜା, ସହରରେ ନିଶା କାରବାର ବଢ଼ିବ ଏଥିରେ ସନ୍ଦେହ ନାହିଁ। ତେବେ ଅବକାରୀ ବିଭାଗ ଏଥିରେ କିଭଳି ରୋକ ଲଗାଉଛି ତା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।